राम जी की निकली सवारी, राम जी की लीला है प्यारी।
ଡିଜେ ଲଗଉନା।
ହେଇ ମୋ କିଏ ଜଣେ କହିଲେଣି ଡିଜେ ଲଗା ଡିଜେ।
ଏ ଡିଜେ ଲଗେଇଲ।
ସତରେ ଆମ ବେଳେ ରାମନବମୀ ଜନ୍ମାଷ୍ଟମୀ ବେଳେ ବୋଉ କହେନି ରେ ଟିକେ ଭଜନ ଲଗେଇଦେଲୁ, ୟାଙ୍କର ଏବେ ଡିଜେ ଲଗା ଡିଜେ।
ଗୋରି ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ବାସ୍ ବାସ୍, ଡିଜେ ଷ୍ଟାର୍ଟ ହେଇଗଲା। ଆଉ ତାପରେ ଦେଖ।
ଆରେ ଦେଖି ତୋର ନଟି ନଟି ଡ୍ରେସ୍।
ଆ କି କଥା କିଲୋ, ଡିଜେ ବାଜିଲେ ତ ଏସବୁ ହବ। ଇଲୋ ହେ, ଇଏ ଡିଜେ ଗୀତ ଭିତରେ କ'ଣ ଭକ୍ତମାନେ ମେଁ ହୁଁ ଡନ୍ ମେଁ ହୁଁ ଡନ୍ କହିଲେଣି? ଏ ଭାଇ, ଆଲୋ ଇଏ ରାମ ସେନା ଲୋକ ନା ରାବଣ ସେନା ବାଲା ବା? ଆ କିଲୋ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପର୍ବରେ ପୁଣି ରାମନବମୀ ରାଲିରେ ନିଜକୁ ଡନ୍ ଡନ୍ ତମେ କହୁଛ? ପ୍ରଭୁ, ଏମିତିଆ ଭକ୍ତଙ୍କୁ ପ୍ରଭୁ ଶ୍ରୀରାମଚନ୍ଦ୍ର ବି ଦେଖିଲେ ଦୂରୁ ମୁଣ୍ଡିଆ ମାରିକି ପଳେଇବେ। ଆଉ ରୁହ ମ, ପ୍ରଭୁ ପରେ ଯିବେ, ଏମାନେ କେମିତି ଯାଉଛନ୍ତି ଟିକେ ଦେଖ। ଲୋ ବାପା, ଗାଡ଼ିରେ ତିନି। ନାଇଁ ନାଇଁ ବନ୍ଧୁ, ଆପଣମାନେ ହେଲମେଟ୍ ଆଉ ଓଭରଲୋଡ୍ କଥା ଭାବୁଛନ୍ତି କି? କି କଥା କିଲୋ, ଏମିତିଆ ଶୋଭାଯାତ୍ରାରେ ମୁଣ୍ଡ କଭର କରିଦେଲେ ଆମ ଭଳିଆ ରାମ ଭକ୍ତଙ୍କୁ ଲୋକେ ଚିହ୍ନିବେ କେମିତି? ତାପରେ ରାମ ବି ଚିହ୍ନି ପାରିବେନି ନା କିଏ ଆଇଥିଲେ ମୋ ଶୋଭାଯାତ୍ରାରେ। ତା ଛଡ଼ା ଭାଇ, ସେଇ ଫାଇନ ଆଇନ କଥା ଯିଏ ବୁଝନ୍ତି ଫୁଲ୍ କୋଅପରେଟ୍ କରୁଛନ୍ତି। ମଲା ଆମେ କହୁଛୁ କି? ଭିଡ଼ ଭିତରୁ ପା କିଏ ଜଣେ କହିଲେଣି ପ୍ରଶାସନ ସହଯୋଗ କରୁଛି।
ନିଶ୍ଚିନ୍ତ ପୋଲିସ ପ୍ରଶାସନ ଆମକୁ ସହଯୋଗ କରୁଛି।
ଦେଖୁନାହାନ୍ତି ଏଠି ଆମ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ସାର୍ଙ୍କୁ, ତାଙ୍କ ଭକ୍ତିକୁ ଦେଖି ଲୋକେ ପୁରା ଛାନିଆ। ଦେଖୁନାହାନ୍ତି କ'ଣ କଲେଣି ସିଏ। ଇଏ ଭାଇ, ଆଲୋ ଇଏ କ'ଣ ବନ୍ଧୁକ ଫୁଟେଇଲେଣି? ହେ ଭଗବାନ, ଇଏ ଭିଡ଼ ଜାଗାରେ ଏତେ ଗହଳି, ଆପଣ ପୁଣି ବନ୍ଧୁକ ଫୁଟଉଛନ୍ତି ତା ଭିତରେ। ଆଲୋ କାହା ଦିହରେ ଯଦି ବାଜି ବୁଜା ଯିବ କ'ଣ ହବ? ଲାଗୁଛି ସାର୍ ବୋଧେ ଏଇ ସଜ ସଜ ଧୁରନ୍ଧର ମୁଭି ଦେଖିକି ଆଇଛନ୍ତି। ଆଉ ଇଲୋ, ଇଏ ତ ଓଡ଼ିଶାକୁ ବିହାର ୟୁପି କରିଦେବେ ଯାହା ଲାଗିଲାଣି। ଆଉ ଏମିତିଆ ହରକତ ସିଆଡ଼େ ସବୁ ହୁଏ, ଏଠି ବି ହେଲା। ଆଲୋ ବନ୍ଧୁକ ଫୁଟେଇଲେଣି ବିଧାୟକ ରାମନବମୀରେ। ଆଲୋ ବନ୍ଧୁକ କୁଆଡ଼େ ଆଇଲା ୟାଙ୍କ ପାଖରୁ? କି କଥା, ସରକାର ତାଙ୍କର, ଡବଲ ଇଞ୍ଜିନ ପୁଣି ତାଙ୍କର, ବନ୍ଧୁକ କ'ଣ ବଡ଼ କଥା କି? ହେଇ ଦେଖ, ଗୁଳି ଫୁଟେଇ ସାର୍ କେମିତି ବନ୍ଧୁକକୁ ପେଣ୍ଟରେ ଖୋସି ଦେଲେଣି, ପୁରା ସନି ଦେଓଲ ତ। ଆଉ ନାଇଁ ନାଇଁ ସାରେ, ଯଦି ବା କିଛି କରିବାକୁ ମନ ଥିଲା ଆପଣଙ୍କର, ଭଲା ଧନୁଶର ଧରିକି କି ଗଦା ଫଦା ଧରିକି ଚଲେଇଥାନ୍ତ ଗାଡ଼ି ନା। ମୋ ଗଦା ଧନୁଶର କିରେ, ଗଦାର କପିରାଇଟ୍ ଜୟନାରାୟଣ ବାବୁ ନେଇଯାଇଛନ୍ତି। ତା ଛଡ଼ା ସାର୍ ଆମର ନୂଆ ବିଧାୟକ, ନା ପୁଣି ନବୀନ, ତେଣୁ କିଛି ଗୋଟେ ନୂଆ କରିବେ ନା। ଆଉ ସତରେ ନାରାୟଣ ସାର୍ ସିନା ବନ୍ଧୁକ ଫୁଟେଇ ଦେଲେ, କିନ୍ତୁ ତାଙ୍କ ପିଏସ୍ଓ ଭାଇ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି। ଦେଖୁନାହାନ୍ତି, ସିଏ ପୁରା ଜଗିକି ଅଛନ୍ତି। ଆଉ ବୁଝୁନ ଭାଇ, ଯଦି କିଛି ଅସୁବିଧା ହେଲା ତାଙ୍କ ଉପରେ ବି ପ୍ରଶ୍ନ ଉଠିବ ନା। ନା ମୋ ଭାଇ, ଉଠିବ କ'ଣ, ଉଠିଗଲା ଭାଇ। ଭିଡ଼ିଓଟା ଭାଇରାଲ ହେବା ପରେ ତାଙ୍କ ଉପରେ ବି ଆକ୍ସନ୍ ନିଆ ହେଇଛି। ଓ ଆମେ ଯାହା ଶୁଣିଲୁ ବନ୍ଧୁଗଣ, ପିଏସ୍ଓ ଭାଇଙ୍କୁ କାଳେ ସସ୍ପେଣ୍ଡ କରାହେଇଛି। ନାଇଁ ଭାଇ, ଆଉ ଏଠି ରହିହେବନି, ଗୁଳି ଫୁଳି ଫୁଟିଲାଣି ମାନେ ଚାଲନ୍ତୁ ଏଠି ଜାଗା ଛାଡ଼ିକି ପଳେଇବା। सुबह का नशा अभी आंखों से गया नहीं, हाँ सुबह का नशा। ଏ ଭାଇ, ଠୁକୁଲୁ ପକାଅ। ଆରେ ନାରାୟଣ, ଇଏ କି ଗୀତ ଉଲ୍ଟା ମୁଲ୍ଟା କରି ଗାଉଛ? ଆଁ, ରାତ କା ନଶା ଗୀତ ଶୁଣିଥିଲୁ, କ'ଣ ଉଲ୍ଟେଇକି ଗାଇକି ସୁବହ କା ନଶା କଲଣି? ଭାଇ, ୟାଙ୍କର ପା ସକାଳର ନିଶା ଏଯାଏ ଉତୁରିନି, ରାତି ଯାଏ କେମିତି ଯିବି?
ନା, ସକାଳ ବେଳେ ଖାଇଥିନୁ, ସକାଳ ବେଳେ ଖାଇଥିନୁ।
କ'ଣ ସକାଳ ବେଳା ପିଇଛ? ତା ମାନେ ଇଏ ବାକି ଅଛି ସକାଳର ନିଶା। ହାଲୋ, ଆମର ଡିଓ ସ୍ମେଲ ସକାଳୁ ମାଇଲେ ଖରା ବେଳକୁ ପଳଉଛି। ତମେ ଏମିତି କେତେ ପିଇଥିଲ କି ଭାଇ, ଏଯାଏଁ ନିଶା ଛାଡ଼ିନି?
ସକାଳ ବେଳେ ବାଇର ସେ ଛୁଆଟା ବାର୍ଥଡେ ହେଲା ତ, ସେ ଦେଇକିରି ଟିକେ ଆମେ ବି ଖୁସିରେ।
ହଁ, ଗୋଟା ଖୁସି ଆଉ। ସତରେ ନାରାୟଣ, ଇଏ ତ ମଦ ପିଇକି ଏତେ ଖୁସିରେ କହୁଛନ୍ତି ଯେମିତି ଗୋଟେ ବଡ଼ ଗଡ଼ ଜୟ କରିକି ଫେରିଛନ୍ତି।
ବାକି ଅଛି କାଲିର ନିଶା ଆଉ।
ହେଇଲୋ, ପଛପଟୁ କିଏ ଜଣେ ପୁଣି କହିଲାଣି ବାକି ଅଛି କାଲିର ନିଶା। ହଁ ଭାଇ, ଠିକ ଟାଇମରେ ଠିକ କଥାଟେ କହିଛ।
ବାକି ଅଛି କାଲିର ନିଶା ଆଉ।
ଇଲୋ ହେ, ଇଏ କଥା ଶୁଣିକି ଭାଇଙ୍କ ହସକୁ ଟିକେ ଦେଖ। ନାଗୁଛି ମଦ ସହ ଚାଖଣାରେ ହସ ଲଡୁ ଗୋଟେ ଖାଇ ଦେଇଛନ୍ତି ବୋଧେ। ଆଉ ଯାହା ହେଇଯାଉ ପଛେ ହସରେ ନୋ କମ୍ପ୍ରମାଇଜ। ବନ୍ଧୁ, ଇଏ ଭାଇ ହେଉଛନ୍ତି ଜଣେ ବସ୍ ଡ୍ରାଇଭର। ମାତ୍ରାଧିକ ମଦ୍ୟପାନ କରିକି ଚେକିଂ ବେଳେ ଧରା ପଡ଼ିଛନ୍ତି। ଆଉ ତାପରେ କ'ଣ ଆଜ୍ଞା, ପୋଲିସ ପଚାରିଲାରୁ ମୁଚୁକୁନ୍ଦି ହସ ସହ ସବୁ ବଖାଣି ଚାଲିଛନ୍ତି। ଆଉ ବୁଝିଲେ ନାରାୟଣ, ଇଏ ଭାଇଙ୍କର କାରନାମା ଦେଖିକି ପୋଲିସ ଆଉ ଆରଟିଓ ବାଲାଙ୍କର ବି ହସ କଣ୍ଟ୍ରୋଲ ହଉନି। ଦେଖୁନୁ ଏଇଠି ଡ୍ରାଇଭର ଭାଇ, ବାର୍ଥଡେରେ ଖୁସି ହୁଅ ମନା ନାହିଁ, କିନ୍ତୁ ମଦ ପିଇକି ବସ୍ ଚଲେଇବା କେତେ ଦୂର ଠିକ୍?
ଆପଣଙ୍କ ବସରେ କେତେ ଲୋକ ଆସୁଛନ୍ତି, ଯଦି ବାଇଚାନ୍ସ ସେମିତି ନ ହଉ, ଯଦି ବାହାରିଲା କୌଣସି ଦୁର୍ଘଟଣା, କ'ଣ ହବ?
ନା, ସେମିତି ତ ସେଇଟା ଭଲ ନାହିଁ। ମାନେ ମଦ ଖାଇକରି ଗାଡ଼ି ମାନେ ନ ଚଲେଇଲେ ଭଲ।
ଆଲୋ ହେ, ଇଏ ତ ପୁରା ଜାଣିସିଆଣିଆ କିଲୋ। ଏତେ କଥା ଯଦି ଜାଣିଛ, ଚିକିଣେଇକି କହୁଛ, ତାହେଲେ କାମରେ କାହିଁକି ନଗଉନ?
ମଦ ଖାଇକରି ଗାଡ଼ି ମାନେ ନ ଚଲେଇଲେ ଭଲ।
ତମେ ତ ନିଜେ ମଦ ପିଇକି ଗାଡ଼ି ଚଲାଉଛ, କେତେ ଲୋକଙ୍କ ଜୀବନ ବାଜିରେ ଲାଗିଛି ଥରେ ଭାବିଛ?
ମୋର ହାତରେ ଅଛି ଆଜ୍ଞା, ମୋର ହାତରେ ଅଛି।
କ'ଣ ହାତରେ ଅଛି? ହଁ ଭାଇ, ସେଇ ଯୋଗୁଁ ମନ ଇଚ୍ଛା ଚଲେଇଛ ଆଉ। କାହିଁକି ନା ଆମର ତ ଏଠି କାଳେ ବେଳେ ମନେ ପଇଲେ ହିଁ ଚେକିଂ ଫେକିଂ ହୁଏ। ତେଣୁ ଏମିତି ବାର୍ଥଡେ ପାର୍ଟି, ମ୍ୟାରେଜ ପାର୍ଟିରେ ମଦ ପିଇକି ଡ୍ରାଇଭର ଗାଡ଼ି ଚଲାନ୍ତି ଆଉ ଦୁର୍ଘଟଣାରେ ନିରୀହ ଲୋକଙ୍କ ଜୀବନ ଯାଏ।
ଆପଣଙ୍କ ହାତରେ ଜୀବନ ଅଛି, ତଥାପି ଜାଣିକି ବି ଆପଣ ମଦ ପିଇକି
ଆଉ ହଁ, ଟିକେ ଖାଇ ଦେଇଥିଲୁ ଆଉ କି।
ହଉ ଭାଇ, ତ ଆମର ବହୁତ ପିଇଲେ, ବହୁତ ଖୁସି ବି ହେଲେ। ଏବେ ଆଜ୍ଞା ବଇଁଶୀ ଫୁଙ୍କି ଦିଅ। ଆଲୋ ହେ, ଇଏ ତ କଥା କହିଲା ବେଳକୁ ଭାରି ଚିକଣ କଥା କହୁଥିଲେ, ଫୁଙ୍କିଲା ବେଳକୁ କ'ଣ ପୁରା ଫୁସୁ।
ଲମ୍ବା ପୁଅରେ ନମସ୍କାର।
ଇଏ ବୋଉ, ଇଏ ଏକାଥରକେ ଭାଇ ଆମର ଏମିତି ଫୁଙ୍କା ମାଇଲେ ଯେ ସିଧା ମେସିନ୍ଠୁ ପାଇପ୍ ଅଲଗା, ମାନେ ପାଟିରେ ପାଇପ୍ ନେଇକି ପଳେଇଲେ। ସେଥିରେ ପୁଣି ତାଙ୍କ ହସକୁ ଦେଖ, ବିୟୁଟିଫୁଲ। ଇଲୋ ହେ, ୟାଙ୍କର ପୁଣି ବୋଧେ ମନେ ପଡ଼ିଗଲା କି କ'ଣ, ଆସିକି କହିଲେଣି ଯାହା କହୁଛି ସତ କହୁଛି। ସତରେ ଆମେ ଶୁଣିଥିଲୁ ଚୋର ମୁହଁ ଟାଣ, ଶୁଣିଥିଲେ ନାହିଁ? ଆଜି ତାର ପ୍ରମାଣ ମିଳିଗଲା ଏଠି। ହଉ ଭାଇ, ଅଲ୍ the best, ଆଗକୁ ବଡ଼, ଉନ୍ନତି ହବ ତମର। ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ସ୍କୁଲରେ ସାର୍ ଆମର ବିଜ୍ଞାନ ପଢ଼ାଉଥିବା ବେଳେ ଚଗଲା ହଠାତ୍ ଉଠି ପଡ଼ି କହିଲା, ସାର୍ ମୋତେ ଗୋଟେ କଥା କହିଲେ ଦେଖି, ମୁଁ ବେଶୀ ବୁଦ୍ଧିମାନ ନା ଆପଣ? ଏକଥା ଶୁଣିକି ବିଜ୍ଞାନ ସାର୍ ରାଗି ଯାଇ କହିଲେ, କି କଥା? ମୁଁ ତ ଟିଚର, ମୋ ବୟସ ଦେଖେ, ତୋ ବୟସ ଦେଖେ, ମୁଁ ତୋଠୁ କେଡ଼େ ବଡ଼, ଆଁ ତେଣୁ ମୋ ବୁଦ୍ଧି ମୋ ଜ୍ଞାନ ତୋଠୁ ଢେର ଗୁଣ ଅଧିକ, ଏତିକି ବୁଝିପାରୁନୁ ନନସେନ୍ସ, ଆଁ ସ୍କୁଲରେ ପାଠ ପଢ଼ିଲା ବେଳେ ଡିଷ୍ଟର୍ବ କରୁଛୁ। ଏ ଶୁଣି ଚଗଲା କହିଲା, ଆଚ୍ଛା ସାର୍ ଠିକ୍ ଅଛି, ଆପଣ କହିବା କଥା ମୁଁ ମାନୁଛି, ଆପଣଙ୍କୁ ସମ୍ମାନ ବି ଦେଉଛି। ମୋତେ କହିଲେ ସାର୍, ଆମେରିକା କିଏ ଆବିଷ୍କାର କରିଥିଲା? ବିଜ୍ଞାନ ସାର୍ କହିଲେ, କଲମ୍ବସ୍ ଆବିଷ୍କାର କରିଥିଲେ ଆମେରିକାକୁ। କ'ଣ ହେଇଗଲା ସେଇଠୁ? ଏ କଥା କାହିଁକି ପଚାରିଲୁ? ଚଗଲା କହିଲା, କାହିଁକି ଆବିଷ୍କାର କରିଥିଲେ କଲମ୍ବସ୍? କାହିଁକି ଆବିଷ୍କାର କଲେ ଆମେରିକାକୁ? ତାଙ୍କ ସାର୍ କ'ଣ ନଥିଲେ କି? ତାଙ୍କ ସାର୍ କାହିଁକି ଆବିଷ୍କାର କରିପାରିଲେନି? ଯଦି ସାର୍ ମାନେ ଷ୍ଟୁଡେଣ୍ଟମାନଙ୍କଠୁ ବେଶୀ ବୁଦ୍ଧିମାନ, ତାହେଲେ ତ ସାର୍ ଆବିଷ୍କାର କରିବା କଥା ଆମେରିକାକୁ, କଲମ୍ବସ୍ କାହିଁକି ଆବିଷ୍କାର କଲେ? ଆଲୋ, ଆମ ସାର୍ କୁଆଡ଼େ ପଳେଇଲେ? ଭାଇ ବ୍ରେକ୍ ନିଅ। ତା ଆଖି ଫୁଟି ଯାଉ, ତା ଜିଭରେ ତୁଣ୍ଡ ଘା ହେଇଯାଉ, ତା ଦିହ ହାତ କୁଣ୍ଡେଇ ହଉ, ତା ଆକାଉଣ୍ଟ ଖାଲି ହେଇଯାଉ, ସେ କୋଉ ମଲ୍ ଫଲ୍ ଯାଇକି କାର୍ଡ଼ ସ୍ୱାଇପ୍ କଲେ ତାର ଇନସଫିସିଏଣ୍ଟ ବାଲାନ୍ସ ଦେଖଉ। କିଏ ସେ ନଜର ଲଗେଇଲା କେଜାଣି? ଆଲୋ, କୋଉଥିରେ କିଏ ନଜର ଲଗେଇଲା କିଲୋ? ବିଧାୟକଙ୍କ ବର୍ଦ୍ଧିତ ଦରମା ବିଲ୍ ଉପରେ ମ। ଆଉ କହୁନାହାନ୍ତି କ'ଣ ଟିକେ ସେମାନେ ଦାବି କରିଥିଲେ ଯେ 3-3.5 ଲକ୍ଷ ଟଙ୍କା ବଢ଼ୁ, ସମସ୍ତେ ଏମିତି ନଜର ଲଗେଇଦେଲ। ହଁ, ବିଲ୍ ପାସ୍ ନ ହେଇକି ସିଧା ପ୍ରତ୍ୟାହାର ହେଇଗଲା। दिल के अरमां आंसुओं में बह गए, दिल के अरमा। ଆମକୁ ଖାଲି ଆଜ୍ଞା ଆମ ଆସିକା ବିଧାୟକ ସରୋଜ ଭାଇ ଆଉ ଜୟନାରାୟଣ ବାବୁଙ୍କ କଥା ବେଶୀ ଚିନ୍ତା ପଡ଼ୁଛି, ଭାବିଲା ବେଳକୁ କାନ୍ଦ ଲାଗୁଛି।
ବା କଥା ନାହିଁ କି? ଆପଣମାନେ କହୁନାହାନ୍ତି, 80-90 ହଜାର ଟଙ୍କା ଦରମା ମିଳୁଛି, ଗୋଟେ ବିଧାୟକ କରିବ କ'ଣ? ତାର ଗାଡ଼ିର EMI ବାନ୍ଧିବ କେତେ, ଡ୍ରାଇଭରକୁ ଦେବ କେତେ, ଡିଜେଲ ପକେଇବ କେତେ, PSOଙ୍କୁ ଖାଇବାକୁ ଦେବ କେତେ, ତାର ପ୍ରୋଗ୍ରାମ କରିବ କେତେ, କ'ଣ କରିବ ଅଛି?
ନା ମୋର ଭୁବନେଶ୍ୱରରେ ଘର, ନା ମୋର ସମ୍ବଲପୁରରେ ଘର, କୌଣସି ଜାଗାରେ ଘର ନାହିଁ। ମୁନ୍ସି ବୋଲେ ବୁଝୁଛନ୍ତି, ଜମି ବାଡ଼ି ଦେଖା ହିସାବ କିତାବ ରଖି ତା ଘରେ ମୁଁ ରହୁଛି।
ଇଲୋ, ନିଜ ଦଳ ସରକାରରେ ଥାଇକି ୟାଙ୍କ କଥା ରଖିଲେ କି ରଖିଲେନି? କ'ଣ କରିବେ ଏବେ? ମାନେ ମନ ଭାଙ୍ଗି ଯାଇଥିବ ରେ ନାରାୟଣ। ଚାଲ ଯିଆ, ଚାଲ ଚାଲ, ଟିକେ ଭଙ୍ଗା ମନର ହାଲଚାଲ ବୁଝି ଦେଇକି ଆସିବା, ଚାଲ। ମଲା ଯା। ଆଲୋ, ଏଠି କଟା ଘାରେ ଚୂନ ମାରିବାକୁ ବୁମ୍ ନଗେଇଲେଣି ଭାଇ, ଠିକ ସରୋଜ ଭାଇଙ୍କ ମୁହଁ ପାଖରେ।
ନା, ସମାଲୋଚନା କ'ଣ, ଇଏ କ'ଣ ଅଛି? ଆପଣମାନେ ମିଡ଼ିଆରେ ପ୍ରଚାର କଲେ ଭାରତରେ ଓଡ଼ିଶା 1 ନମ୍ବର ହେଇଗଲା। ଓଡ଼ିଶା ପରା 12 ନମ୍ବରରେ ଥିଲା, 1 ନମ୍ବର କେତେବେଳେ ହେଇଥିଲା? ଏ ଯେଉଁ ମିଥ୍ୟା ପ୍ରଚାର କଲେ, ଇଏ କଲେ, ଏସବୁଥିରେ ମୁଖ୍ୟମନ୍ତ୍ରୀ କହିଲେ ଯେ ଆକୁ ଏବେ ଟିକେ ବନ୍ଦ କରିଦେବା।
ଆଲୋ, କ'ଣ କହିବ ଭାଇ, କ'ଣ ସବୁ ଦୋଷ ମିଡ଼ିଆ ଆଡ଼କୁ ପେଲି ଦେଲେଣି?
ଆପଣମାନେ ମିଡ଼ିଆରେ ପ୍ରଚାର କଲେ ଭାରତରେ ଓଡ଼ିଶା 1 ନମ୍ବର ହେଇଗଲା।
ନାଇଁ ନାଇଁ ନାରାୟଣ, ୟାଙ୍କୁ ବାଧିଛି, ବାଧିଛି, ଭାରି ବାଧିଛି। ୟାଙ୍କ କଥାରୁ ପା ନାଗୁଛି ମନଟା କୋଉଠି ନା କୋଉଠି ଗୋଟେ ଆଘାତ ପାଇଛି, ନା କ'ଣ ସାରେ?
ଆରେ ଭାଇ, ଆକୁ ନେଇକିରି କାହିଁକି ତମେ ଏପଟ ସେପଟ କଥା ଗୋଟେ କରୁଛ? ଆରେ।
ଆକୁ ନେଇକିରି କାହିଁକି ତମେ ଏପଟ ସେପଟ କଥା ଗୋଟେ କରୁଛ?
ଆ ବାଧିବନି? ମଣିଷ ଗୋଟେ ଜିନିଷ ଚାହୁଁଥିବ, ହବନି, ଚିଡ଼ା ତ ଲାଗିବ ନା।
ମୁଁ କେବଳ ଚାହୁଁନଥିଲି, ସମସ୍ତେ 147 ବିଧାୟକ ଚାହୁଁଥିଲେ, ନବୀନ ପଟ୍ଟନାୟକ ମଧ୍ୟ ଚାହୁଁଥିଲେ।
ନା ମ ସାର୍, ସିଏ କେତେବେଳେ ଚାହିଁଲେ? ସିଏ ତ ଆରମ୍ଭରୁ ମନା କରିଦେଇଥିଲେ। ଏଇଟା ମିଛ କହିଦେଲେ ଆପଣ ସାରେ।
ତା ପାଖରେ ତ ବ୍ଲାକ୍ ମନି ଭର୍ତ୍ତି ହେଇଛି, ସେ କ'ଣ କରିବ ନବୀନ ପଟ୍ଟନାୟକ?
ଏଇଠି ସାରେ, ବିରୋଧୀ କହୁଛନ୍ତି ଯେ ନବୀନ ବାବୁ ଯେଉଁ ଦରମା ଗ୍ରହଣ କଲେନି, ଫେରେଇବାକୁ କହିଲେ, ତାପରେ ଯାଇକି ଆପଣଙ୍କ ସରକାର ନିଷ୍ପତ୍ତି ନେଲା।
ଯେତିକି ନବୀନ ପଟ୍ଟନାୟକ ପାଖରେ ପଇସା ଅଛି, ଏ ମନି ଦରମା କ'ଣ ହବ ତାର?
ତାହେଲେ କାହାର ଦରକାର ଟିକେ କହୁନାହାନ୍ତି।
ଯେଉଁମାନେ ଦଳିତ ଅବହେଳିତ ଲୋକ ଆସିଛନ୍ତି।
ଆଲୋ, ମନ୍ତ୍ରୀ ବିଧାୟକ ବି କିଏ ଦଳିତ ଅବହେଳିତ ହେଇକି ଅଛନ୍ତି? ହେଇ ମ, ଆହୁରି ଶୁଣ।
ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ଚଳିବେ କେମିତି?
ସତରେ ସାରେ ପୁରା ତ ଦରଦୀ ବନ୍ଧୁ, ଆଉ ଖାଲି ତାଙ୍କ ଦରଦ ତାଙ୍କ ସରକାର ହିଁ ବୁଝିଲେନି, ସେଇଟା ବଡ଼ ଦୁଃଖ। ଏଇଠି ନାରାୟଣ ବାବୁ, ତମେ ଜାଣିନ ବୋଧେ, ନିଜ ଲୋକ ପା ବେଶୀ ମନ ଭାଙ୍ଗି ଦିଅନ୍ତି। ହଉ ସାରେ, ନୂଆ ଆଉ ବାକି ବିଧାୟକଙ୍କ କଥା ଛାଡ଼ନ୍ତୁ, ଆପଣ ତ ସେଦିନ ବଡ଼ ଦୁଃଖ କରୁଥିଲେ ଆପଣଙ୍କର ଏତେ ଖର୍ଚ୍ଚ ହେଉଛି ବୋଲି। ଏବେ କ'ଣ କରିବେ ଦରମା ନ ବଢ଼ିଲେ?
ମୋର ତ ବିଜନେସ୍ ଅଛି, ସବୁ ଅଛି, ମୁଁ ଚାଲୁଛି, ମୋର କିଛି ଅସୁବିଧା ନାହିଁ।
ଆଲୋ ହେ, ତାମାନେ ପ୍ରମିଳା ଆପା ଯୋଉ ସେଦିନ କହୁଥିଲେ ଠିକ ଆଉ।
ଇଏ ସରୋଜ ପାଢ଼ୀ ଦୋକାନ ନେଇଛନ୍ତି, ଆସବାବଟି ଦୋକାନ, ଆଙ୍କରି ପାଖରେ ପଇସା ଗୁଡ଼ା ଅଛି।
ଛାଡ଼ରେ ନାରାୟଣ, ୟାଙ୍କର ତ ଅଭାବ ନାହିଁ। ଚାଲ ଆମେ ଅଭାବୀ ମଣିଷଙ୍କୁ ଧରିବା, ତାଙ୍କଠୁ କିଛି କଥା ଶୁଣିବା। ଆରେ ଅଭାବୀ ମଣିଷ ଆଉ କିଏ ରହିଲେ କିରେ? ଜୟନାରାୟଣ ବାବୁଙ୍କ କଥା କହୁଛୁ କି? ହଁ ହଁ ଭାଇ, ତାଙ୍କର ତ ନିଜର ଘର ନାହିଁ, ମୁନ୍ସି ଘରେ ସେ ରହୁଥିଲେ।
ମୁନ୍ସି ବୋଲେ ବୁଝୁଛନ୍ତି? ଜମି ବାଡ଼ି ଦେଖା ହିସାବ କିତାବ ରଖି ତା ଘରେ ମୁଁ ରହୁଛି।
ତାଙ୍କରି ପାଖକୁ ଯିବା ଚାଲନ୍ତୁ। ଏ ନା ଲୋ ବୋଉ, ଏଇନେ ତାଙ୍କୁ ଧଇଲେ ତମେ ସମ୍ଭାଳି ପାରିବନି, ବରଂ ବିରୋଧୀ ଦଳୀୟ ନେତାଙ୍କୁ ଧର। ହେଇ ତ ଆଉ ବିଧାୟକ ଗଣେଶ୍ୱର ଭାଇ ଦିଶିଲେଣି। ଏଇଠି ଗଣେଶ୍ୱର ଭାଇ, ଜୟ ଜଗନ୍ନାଥ। ଇଏ ଆପଣଙ୍କର ମନ ଦୁଃଖ କି, ଏଇ ଯୋଉ ବିଧାୟକଙ୍କର ବର୍ଦ୍ଧିତ ଦରମା ବିଲ୍ଟା ପାସ୍ ହେଲାନି ବୋଲି?
ନା, ସେ ତ କାର୍ଯ୍ୟକାରୀ ହେବାର ନଥିଲା। ସରକାର ଘୋଷଣା କରିଥିଲେ ଯେ ସେ ବିଲ୍କୁ କାର୍ଯ୍ୟକାରୀ କରିବେ ନାହିଁ।
କାର୍ଯ୍ୟକାରୀ ହବାର ନଥିଲା? ଆଉ ତା ସେଇଟା କ'ଣ ତୁଚ୍ଛା ପବନ ଥିଲା କି? ସତରେ ସେଇ ପବନକୁ ନେଇକି ଲୋକେ ଏମିତି ମହାବାତ୍ୟା କରିଦେଲେ ଯେ ପବନ ବି ଏକାଥରେ ଠପ।
ଅସମ୍ଭାବି ଥିଲା, ତାହିଁ ହେବାକୁ ଯାଉଛି। ଏଥିରେ କିଛି ନୂତନତା ନାହିଁ, ଏହା ଏକ ଔପଚାରିକ।
ନାଇଁ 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 ନାଇଁ, ଏଇ ଯେ ପ୍ରକୃତରେ ମ୍ୟାଚୁଅର ମଣିଷ ଭାଇ ଆମର ଠିକ ସେଇ ନୀତିରେ ଅଛନ୍ତି। କ'ଣ କହିଲେ? କୋଉ ନୀତି? ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ।
ଏହା ଏକ ଔପଚାରିକତା।
ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ଗୋଟେ ଲୋକ ଡାକ୍ତରଙ୍କ ପାଖକୁ ଯାଇ କହିଲା, ଡାକ୍ତର ବାବୁ, ଡାକ୍ତର ବାବୁ, ମୋତେ ଏମିତି ଗୋଟେ ଔଷଧ ବାଛି ବାଛିକି ଦିଅନ୍ତୁ ଯାହାକୁ ଖାଇଲେ ମୋ ଜୀବନ ପୁରା ଲମ୍ବା ହେଇଯିବ। ଏଇଟା ଶୁଣିବା ପରେ କିଛି ସମୟ ଭାବିକି ଡାକ୍ତର କହିଲେ, ହୁଁ, ଆଚ୍ଛା, ତୁମର ବାହାଘର ହେଇସାରିଛି? ଲୋକଟା କହିଲା, ନା ନା ସାର୍, ଏଯାଏ ହେଇନି, ଲାଗୁଛି ଏଇ ବର୍ଷ ହେଇଯିବ ସାର୍। ଡାକ୍ତର କହିଲେ, ନିହାତି ଏଇ ବର୍ଷ ହେବାଟା ଦରକାର, ଏଇ ବର୍ଷ ବି ହେଇପଡ଼। ଲୋକଟା କହିଲା, ବାହା ହେଲେ ସାର୍ କ'ଣ ଜୀବନ ଲମ୍ବା ହେଇଯିବ? ଡାକ୍ତର କହିଲେ, ନା ନାଇଁ, ଜୀବନ ଲମ୍ବା ହେବନି, ବାହା ହେଇସାରିବା ପରେ ଦୁଇ ପ୍ରକାର ଜିନିଷ ଘଟିବ। ଏକରେ ଲମ୍ବା ଜୀବନ ପାଇଁ ତୁମେ ଯେଉଁ ଇଚ୍ଛା ପ୍ରକାଶ କରୁଛ, ସେଇ ଇଚ୍ଛାଟା ମନରୁ ହଟିଯିବ। ଆଉ ଦୁଇରେ ବାକି ଜୀବନ ଏତେ ଲମ୍ବା ଲାଗିବ ଯେ ଆଉ ତୁମେ ତ ନିଜେ ବୋର୍ ହେଇଯିବ। ଆଉ ନାରାୟଣ, ଚାଲ ଆଜି ଆସୁ ଚିକିତ୍ସା କରେଇବା। ଆଲୋ, କାହାର ଏମିତି ହଠାତ୍ ଦେହ ପା ଖରାପ ହେଲା କିରେ? ନା ମ, ହଠାତ୍ କାହିଁକି ହବ? ଆଉ ଉପରେ କାହାର ନଜର ପଡ଼ିଲେ ତ। ଏଠି ମଣିଷ ଛାଡ଼, କାହାର କାହାର ସବୁ ଆଗ ଚିକିତ୍ସା ଦରକାର ଖାଲି ଦେଖ। ଆଲୋ ଆଲୋ, ଆ କଣ୍ଡିସନ ଯାହା ନାଗୁଛି, ଏଇନେ କାହା ଉପରେ ଖସି ପଡ଼ିବ। ସହଜେ ତ ଏବେ ମେଡ଼ିକାଲରେ ନିଆଁ ନାଗିକି ଯାହା ଅବସ୍ଥା ହେଇଛି, ତାପରେ ବି ଆହୁରି ଏଭଳିଆ ଦୃଶ୍ୟ ଦେଖିବା ବାକି ଥିଲା। ଆ ଦେଖୁନ, କାନ୍ଥ ଫାଟିକି ଆଁ କରିଛି ତ କୋଉଠି ସିମେଣ୍ଟ ପଡ଼ିକି ରଡ଼ ଦିଶିଲାଣି। ବନ୍ଧୁ, ବଡ଼ ଦୁଃଖର କଥା, ଏ ଦୃଶ୍ୟ ହେଉଛି ସେଇ କଟକ ଏସ୍ସିବି ମେଡ଼ିକାଲର ଖୋଦ୍ ଆଶୁ ଚିକିତ୍ସା ଓ ଦୁର୍ଘଟଣାଜନିତ ଚିକିତ୍ସା କେନ୍ଦ୍ର ପାଖର ଅବସ୍ଥା ଇଏ। ଜାଣରେ ଭାଇ, ଏଠି ତ ଏକୁ ଆଗ ଚିକିତ୍ସା ଦରକାର। ଖାଲି କ'ଣ କାନ୍ଥ ବାଡ଼ରେ ସରିଛି କି? ବିକାଶର ଗାଡ଼ିଟା ଇଏ ରାସ୍ତା ଦେଇକି ବି ପଳେଇଛି ନା। ଦେଖୁନ ରାସ୍ତାରେ କେମିତି ବଡ଼ ବଡ଼ ପଥର ଖାଲି ମୁଣ୍ଡ ଟେକିଛନ୍ତି। ବନ୍ଧୁ, ସାମାନ୍ୟ ଦିଶୁଛି ସିନା, କିନ୍ତୁ ଭାରି ସିରିୟସ୍। ଆଉ ଦେଖୁନାହାନ୍ତି, ଏଇ ବାଟ ଦେଇକି ଡେଲି ହଜାର ହଜାର ସିରିୟସ୍ ରୋଗୀ ଷ୍ଟ୍ରେଚରରେ ବୁହା ହେଇକି ଚିକିତ୍ସା ପାଇଁ ଭିତରକୁ ଯାଉଛନ୍ତି, କିନ୍ତୁ ଠିକ୍ ଦୁଆର ମୁହଁ ପାଖରେ ଏଇ ଅବସ୍ଥା। ସହଜେ ତ ଗୋଡ଼ ଭାଙ୍ଗିଛି, ଏଇ ରାସ୍ତା ଯୋଗୁଁ ପୁଣି ଯାଇଥାନ୍ତା। ବଡ଼ ଆଶ୍ଚର୍ଯ୍ୟର କଥା ବନ୍ଧୁ, ଏଠି ଦିନକୁ ହଜାର ହଜାର ଲୋକ ଚିକିତ୍ସା ପାଇଁ ଆସୁଛନ୍ତି, କିନ୍ତୁ ଠିକ୍ ଦୁଆର ମୁହଁ ପାଖର ଦୁରାବସ୍ଥା ଉପରେ ପ୍ରଶାସନର ନିଘା ନାହିଁ। ବନ୍ଧୁ, ସେଇ ତ ଦୁଃଖ। ଏଠି ମନ୍ତ୍ରୀ ଆସିବେ ବୋଲି ରାତି ଅଧିଆ ମାଟି ରାସ୍ତା ବି ପକା ହେଇଯାଏ, ରାତି ରାତି ପିଚୁ ଢଳା ହେଇଯାଏ, ରାସ୍ତା ଚିକଣ କରାଯାଏ, କିନ୍ତୁ ବଡ଼ ମେଡ଼ିକାଲର ମେନ୍ ଦୁଆର ପାଖରେ ଏମିତି ଗାତଟା ବି ବାଲି ସିମେଣ୍ଟ ଟିକେ ମାରି ଦେଇକି ସଜଡ଼ା ହେଇପାରେ ନା। ଇଏ ପୁଣି ସେଇ ମେଡ଼ିକାଲ ଯୋଉଠି ଏଇ କିଛି ଦିନ ତଳେ ଏଡ଼େ ବଡ଼ ଘଟଣା ଘଟିଲା, ମାନେ ଟ୍ରମା କେୟାରରେ ନିଆଁ ଲାଗିକି କେତେ ଲୋକଙ୍କର ଜୀବନ ଗଲା, ତାକୁ ନେଇକି କାନ୍ଦ ବୋବାଳି ରାଜନୀତି ବି ହେଲା, ବିଧାନସଭା ହଲାପଟା ହେଲା, କିନ୍ତୁ ସ୍ଥିତି ଯାହାକୁ ସେଇଆ। ବନ୍ଧୁ, ଥରେ ଭାବିଲେ, ଯଦି କଟକ ବଡ଼ ମେଡ଼ିକାଲରେ ଇଏ ଅବସ୍ଥା, ଗାଁ ଗହଳି ସରକାରୀ ଚିକିତ୍ସାଳୟର କଥା ଆଉ କ'ଣ କହିବା ଆଜ୍ଞା? ଉପରୁ ଚକଚକ, ଭିତର ଫମ୍ପା ଭଳିଆ। ଏଠି ଖାଲି କାଗଜ କଲମରେ ବିକାଶ ହୁଏ, କିନ୍ତୁ ବାସ୍ତବ ଚିତ୍ର ଆପଣମାନଙ୍କ ସାମ୍ନାରେ। ଆଜ୍ଞା, ଆଜି ପାଇଁ ଏଇଠି ରହିଯିବା। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News.